ତ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଆରମ୍ଭ କରିବା, ଫ୍ରେଶ୍ ଭ୍ଲଗ୍। ତ ଆପଣମାନଙ୍କୁ ନିଶ୍ଚିତ ଆଜିର ଦିନଟି ମଙ୍ଗଳମୟ ହେଉ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ରୁହନ୍ତୁ। ତ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମୋତେ ଛାଡ଼ିକି ଘରେ ସମସ୍ତଙ୍କ ଦେହ ଖରାପ, ତ ସେଥିପାଇଁ ଟାଇମ୍ ହେଉନି ଭିଡ଼ିଓ କରିବାକୁ, ବହୁତ କଷ୍ଟରେ ଭିଡ଼ିଓ କରୁଛି। ତ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ବହୁତ କଷ୍ଟ ହେଉଛି ଭିଡ଼ିଓ କରିବା ପାଇଁ, ତ ସ୍କିପ୍ ଜମାରୁ ବି କରିବେନି ଆଉ ଲାଇକ୍ କରିବେ ଆଉ ଭିଡ଼ିଓ ଶେଷରେ ଗୋଟେ ଛୋଟ କମେଣ୍ଟ ଦେବେ, ତ ମୋତେ ବହୁତ ଭଲ ଲାଗିବ ଏସବୁ ଦେଖିକିନା। ତ ଯେଉଁମାନେ ବି ମୋ ସାଙ୍ଗରେ ଅଛନ୍ତି ସେମାନଙ୍କୁ ବି ମୋର ଢେର ସାରା ଭଲ ପାଇବା। ତ ଏମିତି ଆଗକୁ ମୋ ସାଙ୍ଗରେ ଥାଆନ୍ତୁ, ମୋତେ ଏମିତି ଆଗକୁ ବଢ଼ିବା ପାଇଁ ସାହସ ଉତ୍ସାହ ଦିଅନ୍ତୁ, ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଭ୍ଲଗ୍ ଆରମ୍ଭ କରିବା।
ତ ସିମେଇ ଉପମା କରିଥିଲି, ଆଜି ସେଇଭଳି ସୁଜି ଉପମା କରି ସୁଜି ଭାଜିକି ରଖିଦେଇଛି। ତ ଏଠି ପରିବାକୁ ଭାଜି ଦେଉଛି।
ହଁ।
ରେଡ଼ି ହେଇଗଲା ଏବେ ସୁଜି ଉପମା।
ସକାଳୁ ସକାଳୁ ଉପମା ତରକାରୀ। ମୋତେ ହାତରେ ଖାଇବାକୁ ଭଲ ଲାଗେ।
କାଲି ସକାଳେ କାନ୍ଦୁଥିଲା ସାନ ପୁଅ, ଏବେ ବଡ ପୁଅ। ଇଞ୍ଜେକ୍ସନ ନେଇଥିଲା ହାତର ଡିପିଟି। କାନ୍ଦନା, ଜମା କାନ୍ଦନା, କାନ୍ଦନା। କହିବେ ଏଇ ଶୁଣୁ, କହିବେ ତାର ଏଡେ ବଡ ପୁଅଟେ ହେଲାଣି କାନ୍ଦୁଛି। ସମସ୍ତେ କଣ କହିବେ କହିବେ ତାଙ୍କର ଏଡେ ବଡ ପୁଅଟେ କାନ୍ଦୁଛି। ପାଣି ପିଇବୁ କି? ପାଣି ପିଇବୁ କି?
ଜୀବନରେ କେବେ କିଛି ଆଣନ୍ତିନି। କିଏ ଦାନ କରିଛି ପାନ ଦିଟା ଦେ, ମଝିରେ ମଝିରେ ପାନ ଦିଟା ଆଣି। ମୁଁ ଖାଏନି ପାନ, ନେଇ ଆସନ୍ତି ପାନ। ମୁଁ ପାନପତ୍ର ଫୋପାଡ଼ି ଦିଏ, ମସଲା ଗୁଡ଼ାକୁ ଟିକେ ପାଟିରେ ପକେଇଦିଏ।
ବସିଯାଇଛି ଗୋଟେ ଜାଗାରେ ବସିକି ଖାଉଛି ଆଉ। ତୁ ଖାଉନୁ? ତୁ ଖାଉନୁ? ତୁ ଖାଉନୁ?
ଖାଉଛି।
ତୁ କେମିତିଆ ଖାଉଛୁ ଖାନି?
ଟିକେ ଖାଇକିନା ଆସିଗଲି, ରୋଷେଇ ଷ୍ଟାର୍ଟ କଲି। ମୋର କିଛି ୟୁଟ୍ୟୁବ୍ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର କିଛି କଥା, ଯେଉଁଟାକି ମୁଁ ବୁଝିପାରୁନି। ମୁଁ କମେଣ୍ଟ କଲେ ଆପଣମାନେ କମେଣ୍ଟ କରିବେ, ମୁଁ ବି ଯଦି କେବେ କମେଣ୍ଟ କରିନାହିଁ ତ ଆପଣମାନେ କମେଣ୍ଟ କରିବେନି। ତ ଆପଣ ଦେଖନ୍ତୁ ନା, ଅପେକ୍ଷା କରନ୍ତୁ, କାହିଁକି ନା ମୋର ତ ଏବେ ପଢ଼ାପଢ଼ି ବି ଏତେ ନାହିଁ। ତ ମୋର 2.5 GB data ବି ଗୋଟେ ଦିନରେ ସରିଯାଉଛି। ତାପରେ ବି ମୁଁ ପୁଣି 19 ଟଙ୍କା ଲେଖା ରିଚାର୍ଜ କରିକି ଆପଣମାନଙ୍କ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ପୁରା ଦେଖୁଛି, କମେଣ୍ଟ ବି ଦେଉଛି। ଯେଉଁ ଭିଡ଼ିଓ ଯାହାର ବି ନ ଦେଖିଛି ପୁଣି ତାକୁ ପୁରା ତାଙ୍କ ଚ୍ୟାନେଲ୍ କ୍ଲିକ୍ କରୁଛି, କ୍ଲିକ୍ କରିକି ଯାଇକି ଦେଖୁଛି ମୁଁ କେଉଁଟା ଦେଖିନି, କେଉଁଟା ଲାଇକ୍ କରିନି, କେଉଁଟା କମେଣ୍ଟ କରିନି। ତ ଆପଣ ଦେଖନ୍ତୁ, ତ ନିଶ୍ଚିତ ଭାବେ ଆପଣ ଜାଣିପାରିବେ ଫୁଲ୍ ୱାଚ୍ କରୁଛି କି ନାହିଁ। ତାହା ବି ମୁଁ ଆପଣଙ୍କୁ କେମିତି ଜଣେଇବାକୁ ହେବ ତ କୁହନ୍ତୁ, ମୁଁ ସେମିତି ଜଣେଇବି। କିନ୍ତୁ ପ୍ଲିଜ୍ ଯଦି ଫୁଲ୍ ୱାଚ୍ ନ କରିବେ, ପ୍ଲିଜ୍ ଦୟାକରିକି ମୋ ଭିଡ଼ିଓ ଆଦୌ ଦେଖନ୍ତୁନି, କାରଣ ମୁଁ ଚାହୁଁନି ଆସିଦେବେ, ଆସିଯିବେ, ହଁ ଅଛି ଲାଇକ୍ ଗୋଟେ କରିଦେବେ, କରିଦେଇକି nice video, super video, super vlog, nice vlog ଦରକାର ନାହିଁ ମୋର ବାବା ସେସବୁ କମେଣ୍ଟ, ସେମିତି ଲାଇକ୍ ମୋର ଆଦୌ ଦରକାର ନାହିଁ। ତ ଦେଖନ୍ତୁ କଥାଟା କ'ଣ କହୁଛି, କ'ଣ ପାଇଁ କହୁଛି, ତ ସେଇଟା ଆଟଲିଷ୍ଟ ଶୁଣିକି ତ କମେଣ୍ଟଟା ଲେଖନ୍ତୁ। ଖାଲି ନାଇସ୍ ଭ୍ଲଗ୍, ସୁପର ଭ୍ଲଗ୍ ଏସବୁ ଲେଖିବାର ମାନେ କିଛି ନାହିଁ, କାରଣ ଆପଣ ଭିଡ଼ିଓ ହିଁ ଦେଖୁନାହାନ୍ତି, ଯେଉଁଥିପାଇଁ ନାଇସ୍ ଭ୍ଲଗ୍ ଦିଦି, ସୁପର ଭ୍ଲଗ୍ ଦିଦି କ'ଣ ଦରକାର ସେସବୁ ଲେଖିବା? ମୋର ଦରକାର ନାହିଁ। ଆପଣଙ୍କୁ ଭଲ ଲାଗୁନି ତ ନ ଦେଖନ୍ତୁ, ଅନସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ସେଥିରେ ବି ଆଦୌ। ମୁଁ ୟୁଟ୍ୟୁବକୁ ଆସିଛି କେବଳ ମୋର ଖୁସି ପାଇଁ, କାରଣ ମୋ ସହିତ କଥା ହେବା ପାଇଁ କେହି ନାହାନ୍ତି। ମୁଁ କାହା ସହିତ ମୋ ଦୁଃଖ ସେୟାର କରିପାରୁନି, ମୋ ଖୁସି ସେୟାର କରିପାରୁନି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ସୋସିଆଲ ମିଡ଼ିଆ ଜରିଆରେ ସବୁକିଛି ଜଣାଉଛି। ତ ଆପଣମାନଙ୍କ ସହିତ ସେୟାର କଲା ପରେ ମୋର କିଛି ଦୁଃଖ ହାଲକା ହେଇଯାଉଛି। ଆପଣମାନେ ମୋତେ ଜାଣିଛନ୍ତି, ମୋର ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯାହା ବି କିଛି ନ ଜାଣିଛନ୍ତି, ଆପଣ କୋଶ୍ଚିନ୍ ପଚାରୁଛନ୍ତି, ତାର ବି ଆନ୍ସର୍ ଦେଉଛି। ତ ସେଥିପାଇଁ ମୁଁ କହୁଛି ଦୟା କରିକି ଏମିତି କମେଣ୍ଟ ଆଦୌ ଦିଅନ୍ତୁନି। ଆପଣଙ୍କୁ ଇଚ୍ଛା ନାହିଁ ତ ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ହିଁ ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ ନା। ତ ଆହୁରି ବି ବହୁତ ଅପସନ୍ ଆସୁଛି, ମୋ ଚ୍ୟାନେଲ୍ ହାଇଡ଼୍ ବି କରିଦିଅନ୍ତୁ, ଆପଣ ଦେଖିବେନି ତ ଆଭଏଡ଼ କରିଦିଅନ୍ତୁ। କିନ୍ତୁ please super vlog, nice vlog ଏସବୁ ଆଦୌ ଲେଖିବେନି। ତ ଆପଣ ଭିଡ଼ିଓଟି ଦେଖୁଛନ୍ତି, ଶୁଣୁଛନ୍ତି, ତ ଆପଣଙ୍କୁ ଯଦି ଟାଇମ୍ ନାହିଁ ନ ଦେଖନ୍ତୁ, ନ ଇଏ କରନ୍ତୁ, କିନ୍ତୁ ଖାଲି ଜଷ୍ଟ କ୍ଲିକ୍ କରିଦେଇକି ନାଇସ୍ ବ୍ଲଗ୍ ଲେଖିଦେଇକି ଲାଇକ୍ ଦେଇଦେବାର କିଛି ବି ମାନେ ନାହିଁ। ତ ଯଦି କାହାକୁ ମୋ କଥା କଷ୍ଟ ଦେଇଛି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି। କିନ୍ତୁ ଏତିକି ମୋତେ ଭାରି କଷ୍ଟ ଦେଉଛି, ଯେଉଁଥିପାଇଁ ଆପଣମାନେ ଏମିତି କରନ୍ତୁନି। ତ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ ଯାହା ଅଛି ସେଇଟା ହିଁ କୁହନ୍ତୁ।
ଭାକୁର ମାଛ ତ ଏବେ ନୂଆ ବର୍ଷ ପାଇଁ 220 ଟଙ୍କା କିଲୋ। କିଲେ ଭାକୁର ମାଛ ଆଣିଲି, ତ ରୋଷେଇ କରିବି। ତ ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
ବଲର ଆଇଲେ ବଲର ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକି ପୁରା
ହେଇଗଲା ଭାକୁର ମାଛ ଝୋଳ ରେଡ଼ି। ତ ଗ୍ରୀନ୍ ମଟର ଥିଲା, ତ ମୁଁ ସେଥିପାଇଁ ଟିକେ ପକେଇଦେଲି। ତ ଭାକୁର ମାଛ ଝୋଳ ରେଡ଼ି ହେଲା। ଏବେ ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସ। ତ ଆମେ ସମସ୍ତେ ମିଶିକି ଖାଇବୁ ଏବେ ମାଛୁଆ।